ଦର୍ଶକ ବନ୍ଧୁ, ଏଠି ଆପଣ କ'ଣ ଦେଖିଲେ? ଏଇ ଯେଉଁ ଲଙ୍ଗଳା ହେଇ ଡ୍ୟାନ୍ସ କରୁଛନ୍ତି, ଏଇ ଯେଉଁ କିଛି ସ୍ତ୍ରୀ ଲୋକ, ତା ସାଙ୍ଗରେ ବୁଢ଼ୀ ମାଉସୀ, ଏମାନେ ଏଇ ଯେଉଁ ଏଠି କ'ଣ ଚାଲିଛି ଆକ୍ଚୁଆଲି? ଏଇଟା କେଉଁ ପ୍ରକାର ମିଟିଂ ଚାଲିଛି ଏଠି? ଆଜ୍ଞା, ଚାଲିଛି ମିଶନ ଶକ୍ତିର ମିଟିଂ। କିନ୍ତୁ ଏଠି ଏମାନେ କ'ଣ କରୁଛନ୍ତି? କ'ଣ ଲଙ୍ଗଳା ହେଇ ଡ୍ୟାନ୍ସ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି, ଏଇ ଯେଉଁ ନବୀନ ସରକାର ଆମର, ଆଙ୍କର ମୁଣ୍ଡ ଖରାପ ହେଇଗଲାଣି। କାରଣ ଏ କନଫ୍ୟୁଜ୍ରେ ଅଛନ୍ତି, ଏ ଜାଣିପାରୁନାହାନ୍ତି ଏ କ'ଣ କରିବେ। ସେଥିଲାଗି ସାରା ଓଡ଼ିଶାବାସୀକୁ କନଫ୍ୟୁଜ୍ କରୁଛନ୍ତି। ଆଜ୍ଞା, ରାଜନୀତି କ'ଣ? ଆଜ୍ଞା, ରାଜନୀତି କାହାକୁ କୁହାଯାଏ? ନିଜର ରାଜ୍ୟର ସ୍ତ୍ରୀ ଲୋକମାନଙ୍କୁ ଆଣିକି ରାସ୍ତାରେ ନଚାଇବା, ସେଇଟା ହେଉଛି ରାଜନୀତି। ଷ୍ଟୁଡେଣ୍ଟମାନଙ୍କର ସ୍କୁଲ ବନ୍ଦ କରିକି ସେମାନଙ୍କୁ ଆଣିକି ଡ୍ୟାନ୍ସ କରାଇବା, ଇନଷ୍ଟାଗ୍ରାମରେ ରିଲ୍ସ କରିବାକୁ କହିବା, ଏଇଟା ହେଉଛି ରାଜନୀତି ପ୍ରକୃତରେ? ନାହିଁ ନା। ତ ଏଇ ଯେଉଁ ବିଜେଡ଼ି ସରକାର କ'ଣ କରିବାକୁ ଚାହୁଁଛି ଆଉ କ'ଣ ପ୍ରୁଭ୍ କରିବାକୁ ଚାହୁଁଛି ଓଡ଼ିଶାରେ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦିଏ, ଏଇ ଯେଉଁ ମୋତେ ତ ଲାଗୁଛି ଯେଉଁମାନେ ଏଇଟା କି ଡ୍ୟାନ୍ସ କରୁଛନ୍ତି, ଏମାନଙ୍କର ଘରେ କେହି ନାହାନ୍ତି ଏମାନଙ୍କୁ କହିବା ପାଇଁ, ଏମାନଙ୍କର ସ୍ୱାମୀ ବି ନାହାନ୍ତି। ଆଉ ଯଦି ଥାନ୍ତେ ନା, ଏମିତି ଆସିକିରି ସେ ଦଳୀୟ କାର୍ଯ୍ୟକ୍ରମରେ ଏମିତି ଡ୍ୟାନ୍ସ କରିନଥାନ୍ତେ ଲୁଗା ଖୋଲିକିରି। ଆଜ୍ଞା, ଏଇଟା କେଉଁ ପ୍ରକାର ରାଜନୀତି? ମୁଁ ତ ବୁଝିପାରୁନି କିଛି ବି। ଯେଉଁଠି ନାରୀମାନଙ୍କର ଇଜ୍ଜତକୁ ରକ୍ଷା କରାଯାଏ, ସିଏ ହେଉଛି ଏଇ ଓଡ଼ିଶା। ଆମର ଓଡ଼ିଶା ସଂସ୍କୃତି, କଳା ସଂସ୍କୃତିକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଲେ ପାଣ୍ଡିଆନ। ପୂର୍ବରୁ ଆପଣ ଶୁଣିଥିବେ ଆଜ୍ଞା, ରିସେଣ୍ଟ ନ୍ୟୁଜ୍ ଇଏ, ମେଟ୍ରିକ ପିଲାମାନଙ୍କର ଏକ୍ଜାମରେ ଆସିଥିଲା ଏସେ ଲେଖିବା ପାଇଁ କି ମିଶନ ଶକ୍ତି ବିଷୟରେ ଲେଖ। ଦର୍ଶକ ବନ୍ଧୁ, କ'ଣ ସେମାନେ ଏମିତି ଲେଖିବେ ଯେ ହଁ, ଆମର ମିଶନ ଶକ୍ତିରେ ଯାଇକରି ଏମିତି ଲଙ୍ଗଳା ହେଇ ଡ୍ୟାନ୍ସ କରୁଛନ୍ତି ସ୍ତ୍ରୀ ଲୋକମାନେ, ବିଜେଡ଼ି ଯେଉଁ କାର୍ଯ୍ୟକ୍ରମ କରୁଛି ସେଠି ଲଙ୍ଗଳା ହେଇକି ଡ୍ୟାନ୍ସ କରୁଛନ୍ତି, ଏଇସବୁ ଲେଖିବେ ମିଶନ ଶକ୍ତିରେ? ଏ କେଉଁ ପ୍ରକାର କ'ଣ କରିବାକୁ ଚାହୁଁଛନ୍ତି, ମୁଁ ତ ବୁଝିପାରୁନି। ଆଉ ଆମର ଯେଉଁ ମେଇନ୍ କଥା ସେଇଟା ନୁହଁ ଆଜ୍ଞା, ସରକାର ତ ଭ୍ରଷ୍ଟ ହେଇସାରିଛନ୍ତି, କିନ୍ତୁ ଏଠି ଟିଚର, ପ୍ରିନ୍ସିପାଲ ଏମାନେ ବି ଭ୍ରଷ୍ଟ ହେଇସାରିଛନ୍ତି। ଏମାନେ କ'ଣ କରିବେ? ନିଜର ଷ୍ଟୁଡେଣ୍ଟ ସାଙ୍ଗରେ ଏମାନେ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତାକୁ କିଏ ବଞ୍ଚଉଛି? ବିଜେଡ଼ି ସରକାର। ଯେତିକି ଠକ, ଚୋର, କଳାବଜାରୀ ସମସ୍ତେ ଅଛନ୍ତି ନା ଆଜ୍ଞା, ସେମାନଙ୍କ ରହୁଛନ୍ତି କାହାର ଛତ୍ରଛାୟାରେ? ନବୀନ ସରକାରଙ୍କ ଛତ୍ରଛାୟାରେ। ସେଥିପାଇଁ ତ ଏମିତି ଦୁର୍ନୀତି ଘଟି ଚାଲିଛି ନା। ଆପଣ ନିଜେ କୁହନ୍ତୁ, ଏବେ ତ ଇଲେକ୍ସନ୍ ଆସୁଛି, ଆପଣ ନିଜର ମାନବୀୟତା ଦେଖାନ୍ତୁ। କ'ଣ କରିବେ ଆପଣ? ଏଇ ସରକାର ଆଣୁଛନ୍ତି କି ଅନ୍ୟ ସରକାର ବାଛୁଛନ୍ତି, ସେଇଟା ଆପଣ ଉପରେ ନିର୍ଭର କରୁଛି ଆଜ୍ଞା। ଆଉ ଯଦି ଆପଣ ଆଜି ନ ବଦଳୁଛନ୍ତି, କାଲି ଆପଣଙ୍କର କେହି ଏମିତି ଯାଇକରି ଏମାନଙ୍କର ଦଳୀୟ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରିବ, ଏଇଟା ଲେଖି ନିଅନ୍ତୁ ଆଜ୍ଞା। ଆଗକୁ ଏମିତି କିଛି ନ ଘଟୁ, ସେଥିପାଇଁ ଏବେଠାରୁ ଜାଗ୍ରତ ହେବା ଶିଖିଯାଆନ୍ତୁ ଆଜ୍ଞା। ଆଜିଠାରୁ ଜାଗ୍ରତ ହେଇଯାଆନ୍ତୁ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।